ଯଦି ଆମକୁ କୋଶ୍ଚିନ୍ ପଚରା ହେଉଛି ତମେ ଦଶମରେ କାହିଁକି ଏତିକି ମାର୍କ ରଖିଲ, ବହୁତ ନେତା ନେତ୍ରୀ ଅଛନ୍ତି ଯେଉଁମାନେ ଫେଲ୍ ହେଇଛନ୍ତି, ଦୁଇ ଦୁଇ ଥର ଫେଲ୍ ହେଇଛନ୍ତି, ତିନି ଥର ଫେଲ୍ ହେଇଛନ୍ତି, ଫିର୍ ବି ସେମାନେ ଟ୍ରାଏ କରିକି ଆସୁଛନ୍ତି।
1000 ଜଣ ପାରିବାରିକ ଲୋକଙ୍କୁ, 1000 ଜଣ ମଣିଷକୁ ମୃତ୍ୟୁ ମୁଖକୁ ଠେଲି ଦିଅନ୍ତୁ ନାହିଁ।
ଗୋଟେ ନେତା ହେଲେ ବି ସିଏ ବି ପାଞ୍ଚ ଲୋକ ପାଖରେ ଠିଆ ହେଇ କଥା କହିବ। ସିଏ ନେତା ହେଲେ ବି ଗୋଟେ ଜାଗାରେ ବସି ଗୋଟେ ଆପ୍ଲିକେସନ ଲେଖିବ। ସିଏ ନେତା ହେଲେ ବି ସେ ଦୁନିଆ ବିଷୟରେ କିଛି ଜାଣିବ। ତାପରେ ନେତାର କେମିତି ଗୋଟେ ଶିକ୍ଷାଗତ ଅଭିଜ୍ଞତା ନଥିବ ବୋଲି ଆପଣ କହିପାରୁଛନ୍ତି? ଏଇ ଓଡ଼ିଶାରେ କୌଣସି ରିକ୍ରୁଟମେଣ୍ଟ ହେଉଛି, ରିକ୍ରୁଟମେଣ୍ଟରେ ପରୀକ୍ଷା ଦେବା, ରିକ୍ରୁଟମେଣ୍ଟ ଆଗକୁ ଯିବା, ସେଇଟା ବି ମୋର ଭୁଲ ଥିଲା।
337 ପିଲାଙ୍କର ଯଦି ତାଙ୍କର କିଛି ହୁଏ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ ରହିବେ, ଏ ସରକାର ହିଁ ଦାୟୀ ରହିବ। କାରଣ ଏ ସରକାରଙ୍କ ଲାଗି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆମେ ଯେହେତୁ ର୍ୟାଙ୍କରେ ଅଧିକ ଅଛୁ, ଆମଠୁ କମ୍ ର୍ୟାଙ୍କ ପିଲା କେମିତି ପାଇବେ? ଆମେ କ'ଣ ପାଇଁ ପାଇବୁନୁ?
ଆପଣମାନେ ଦେଖିପାରୁଥିବେ ଏଠି ବହୁତ ଭିଡ଼ ଜମିଛି। ଆମେ ବର୍ତ୍ତମାନ ଅଛୁ Odisha Subordinate Staff Selection Commission Unit 1 Bhubaneswar. ଏଠି ଗେଟ୍ ସାମ୍ନାରେ ଅନେକ ଭିଡ଼ ଦେଖାଯାଉଛି। ଆସନ୍ତୁ ଆମେ କଥା ହେବା କାହିଁକି ଭାଇମାନେ ଠିଆ ହେଇଛନ୍ତି। କ'ଣ ଭାଇ, କ'ଣ ହେଇଛି, କାହିଁକି ଠିଆ ହେଇଛନ୍ତି ଆପଣ ଗେଟ୍ ସାମ୍ନାରେ? ଏତେ ଭିଡ଼ କ'ଣ ପାଇଁ କରିଛନ୍ତି?
ଆକ୍ଚୁଆଲି ଆମେ ରିଟିନ୍ ପାସ୍ କଲା ପରେ ତ ଫିଜିକାଲ ପାଇଁ ତ ରିଟିନ୍ ରେଜଲ୍ଟ ବାହାର ଫରେଷ୍ଟର ବହୁତ ଟାଇମ୍ ନେଲା ପରେ, ବହୁତ ମାନେ 2023ରୁ 2025 ଅଲରେଡ଼ି ଏଣ୍ଡ ହେବାକୁ ଗଲାଣି।
ହଁ, କୋଉଥିରେ ରିଟିନ୍ ପାସ୍ କରିଥିଲେ ଆପଣ? ହଁ।
ଫିଜିକାଲ ନା ରିଟିନ୍ ବାହାରିଲା ପରେ ଫିଜିକାଲ ଡେଟ୍ ବାହାର କରି ବହୁତ ବି ଷ୍ଟ୍ରାଇକ୍ ଫାଇକ୍ କରି ସବୁ ହେଲା ପରେ ଫିଜିକାଲ, ବର୍ତ୍ତମାନ ଫିଜିକାଲ ଆମର ଅଧିକ ର୍ୟାଙ୍କ ଥିବା ପିଲାଙ୍କୁ ବର୍ତ୍ତମାନ ପାଇଁ 337 ପିଲାଙ୍କୁ ବର୍ତ୍ତମାନ ହୋଲ୍ଡ କରିଛନ୍ତି। କାରଣ ଦର୍ଶାଅ ନୋଟିସ୍, ଆମେ କାରଣ ଦର୍ଶାଅ ନୋଟିସ୍ ବି ଫର୍ ବି ଦେଲା ପରେ ବି ସେ ଏପର୍ଯ୍ୟନ୍ତ ଆମକୁ କିଛି ରିପ୍ଲାଏ ଦେନ। IT ମାନେ IT ଇଏ ମାଗି ସାରିଲା ପରେ ବି ତାର କିଛି ରିପ୍ଲାଏ ଆସୁନି।
ତ ଆପଣ ଆଜି ଏଇଠି କାହିଁକି ରୁଣ୍ଡ ହୋଇଛନ୍ତି?
ଏଥିପାଇଁ ଆମେ ବର୍ତ୍ତମାନ ପିଏମଜିରେ ଷ୍ଟ୍ରାଇକ୍ କରିଥିଲୁ। ଆଜି ଏଠି ତାଙ୍କୁ ମାଗିବାକୁ ଆସିଥିଲୁ କ'ଣ ପାଇଁ ବର୍ତ୍ତମାନ ନା ସେଠୁ ଉଠେଇ ନାହାନ୍ତି।
ପିଏମଜିରେ ଷ୍ଟ୍ରାଇକ୍ କରିଥିଲେ, ସେଠି କ'ଣ ଆପଣ ଉଠେଇଦେଲେ?
ସେଠୁ ଆମେ ଆସିଲୁ ବର୍ତ୍ତମାନ ସେଠି ଆପ୍ଲିକେସନ୍ ଦେଇକି ଏଠିକି ଆସିଛୁ। ଏଥିପାଇଁ ଆସିଛୁ କି ଆମକୁ କହିଥିଲେ ଡିଭି ହେଇପାରିବ ନାହିଁ, ଯେହେତୁ ତମର ଫିଜିକାଲ ରିପୋର୍ଟ ଯେପରି ନ ହେଇଛି ତମର, ତାଙ୍କର ଅନ୍ୟ ପିଲା ଫିଜିକାଲ କରିଛି ତାଙ୍କର ଡିଭି ହେଇପାରିବ ନାହିଁ। ବର୍ତ୍ତମାନ ତାଙ୍କର ଡିଭି ପାଇଁ ଅଲରେଡ଼ି ପ୍ରୋସେସ୍ ହେଇଗଲାଣି।
ଆପଣ
ହେଲା ଆମର କାରଣ ନୋଟିସ୍ 10 ମାଗିଲା, ଆମ ହେଇଗଲା, ITI ମାଗିଲା ପରେ ବି ଏପର୍ଯ୍ୟନ୍ତ ଟାଇମ୍ ହେଇଗଲାଣି।
ଆରଟିଆଇ ମାଗିଥିଲେ? ଆରଟିଆଇ
ସେ ଆମ କେଉଁଟା ଦଉନ୍ତି, ଆମେ ସାନ୍ତ୍ୱନା ଦଉନ୍ତି, ଆମେ ହେଇଯିବ, ୱେଟ୍ କର।
କିଏ କହୁଛନ୍ତି? କିଏ କହୁଛନ୍ତି?
ନିଜେ ଚେୟାରମ୍ୟାନ୍ କହୁଛନ୍ତି, ତାଙ୍କୁ ଛାଡ଼ିଲେ କିଏ ଅଛି ଏଠି?
ଧାରଣାସ୍ଥଳକୁ କିଏ ଯାଇଥିଲେ ଭେଟିବା ପାଇଁ ଆପଣଙ୍କୁ?
ସେଠି କେହି ଯାଇନାହାନ୍ତି। ସେଠୁ ନ ଯିବାରୁ ଆମେ ସମସ୍ତେ ପିଲା ଏଠିକି ଆସିଛୁ ବର୍ତ୍ତମାନ ପାଇଁ।
କ'ଣ ଆପଣଙ୍କର ମୁଦ୍ଦା ରହିଛି, କ'ଣ କ'ଣ ସବୁ?
ବର୍ତ୍ତମାନ ମୁଦ୍ଦା ଆମର କିଛି ଦରକାର ନାହିଁ, ଆମର ଫିଜିକାଲ ରେଟ୍ ଇଏ କରନ୍ତୁ। ଆମେ ଯେହେତୁ ର୍ୟାଙ୍କରେ ଅଧିକ ଅଛୁ, ଆମଠୁ କମ୍ ର୍ୟାଙ୍କ ପିଲା କେମିତି ପାଇବେ? ଆମେ କ'ଣ ପାଇଁ ପାଇବୁନୁ? ସେଇଟା ବି ଆମର କହିବୁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଠି ଅନେକ ଯୁବପିଢ଼ି, ଅନେକ ଯୁବକ ଯିଏ ଦେଶର ଭବିଷ୍ୟତ, ସେମାନେ ଏଠି ଠିଆ ହେଇଛନ୍ତି। ବର୍ଷା ହେଉଛି, ବର୍ଷାକୁ ଖାତିର ନ କରିକି ଏମାନେ ଏଠି ଗେଟ୍ ସାମ୍ନାରେ ରୁଣ୍ଡୀଭୂତ ହେଇଛନ୍ତି। ପିଏମଜିରେ ଯାଇକି ଏମାନେ ଷ୍ଟ୍ରାଇକ୍ କରିଥିଲେ, ସେଠୁ ବର୍ତ୍ତମାନ ଧାରଣାସ୍ଥଳରୁ ତାଙ୍କର ଦାବିପତ୍ର ନେଇକି ଏଠି ଆସିଛନ୍ତି ଯେ ଲୋକଙ୍କ ସରକାରରେ ଏଭଳି ଦୁର୍ନୀତି ହେଉଛି। ପୂର୍ବ ସରକାରରେ ଯେଉଁ ଜିନିଷ ଦେଖିବାକୁ ମିଳୁଥିଲା ଏବେ ମଧ୍ୟ ସେଇଆ ରିପିଟ୍ ଚାଲିଛି। ଯୁବପିଢ଼ିଙ୍କୁ ସବୁବେଳେ ହତାଦର କରାଯାଉଛି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ,
ଶୁଣନ୍ତୁ, ଆମେ ଏଇ ରିକ୍ରୁଟମେଣ୍ଟଟା 2023 ମସିହାରୁ ବାହାରିଥିଲା। ତେଣୁକରି ଆମେ ରିକ୍ରୁଟମେଣ୍ଟ ପରେ ଆମେ ଫିଜିକାଲ ଟେଷ୍ଟରେ, ଯେଉଁ ଆମର ରିଟିନ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହେଇଥିଲୁ। ଉତ୍ତୀର୍ଣ୍ଣ ହେବା ପରେ ଯେହେତୁ କିଛିଟା ପଲିଟିକାଲ ମାଇଲେଜ କରିବା ପାଇଁ କିଛିଟା ୟୁଟ୍ୟୁବର, କିଛିଟା ପିଲା, ସେମାନେ କ'ଣ କଲେ ଯେ ସେମାନଙ୍କର ମାନେ ନିଜର କ୍ୟାରିୟର, ତାଙ୍କର ପଲିଟିକାଲ ମାଇଲେଜକୁ ଆଗକୁ ନେବା ପାଇଁ ସେମାନେ ଗୋଟେ ଗୋଟେ ପ୍ରୋଟେଷ୍ଟ କଲେ, ମିଛ ଭୂମିକା ଦେଲେ ଯେ କିଛି ବି ଭୁଲଭାଲ ହେଇଛି। ଯଦି ଭୁଲଭାଲ ହେଇଛି ତ କମିଶନର ଆମର କ'ଣ କଲେ, ଯେତେବେଳେ ଫିଜିକାଲ ଲିଷ୍ଟ ବାହାର କଲା, ଆମମାନଙ୍କର ଫିଜିକାଲ ଲିଷ୍ଟ ନ ବାହାର କରି ସେଥିମଧ୍ୟରୁ 8400 କେତେ ପିଲାଙ୍କୁ ଆମକୁ ସେ ଆଲାଉ କରିଥିଲେ। 8400 ପିଲାଙ୍କୁ ଆଲାଉ କଲା ପରେ 337 ପିଲାଙ୍କୁ ସେ ହୋଲ୍ଡ ରଖାଗଲା। ହୋଲ୍ଡ ରଖାଗଲା ପରେ ଆମେମାନେ କମିଶନର ପାଖକୁ ଆସିଥିଲୁ ଯେ ସାର୍, ଆମେମାନଙ୍କୁ କ'ଣ ପାଇଁ ହୋଲ୍ଡ ରଖାଗଲା? କମିଶନର କହିଥିଲେ ବା ଚେୟାରମ୍ୟାନ୍ କହିଥିଲେ, ଆମ ପାଖକୁ ଗୋଟେ ଶୋ କଜର ନୋଟିସ୍ ରିପ୍ଲାଏ ଆସିଥିଲା ମେଲରେ ଯେ ତମେମାନେ ଏକାଡେମିକାଲ ପୁଅର ରଖିଛ, ତମେମାନେ ଏକାଡେମିକାଲ ପୁଅର ରଖିଛ ବୋଲି ତମମାନଙ୍କୁ ହୋଲ୍ଡ ରଖାଯାଇଛି।
କ'ଣ ସେ ଏକାଡେମିକାଲ ପୁଅର ବୋଲି
ତେଣୁକରି ଏକାଡେମିକାଲ ପୁଅର ମାନେ ଗୋଟିଏ ପିଲା 10thରେ ଯଦି 30% ରଖିବ, ତେଣୁକରି ସେ ପ୍ଲସ୍ ଟୁରେ କ'ଣ 30% ରଖିବ ବୋଲି କିଛି ମାନେ ଅଛି କି?
ହଁ ନା,
ତ ସେ 40% ରଖିପାରେ, 80% ରଖିପାରେ। ଯଦି ଗୋଟେ ପିଲା ଖରାପ କଲା ତ ସେ ଭବିଷ୍ୟତରେ ତାର ଭଲ କରିବା ପାଇଁ ଚେଷ୍ଟା କରିବ।
ଏଟା କେବଳ କଥାରେ କହିଛନ୍ତି ନା ରିଟର୍ନ ଦେଇଛନ୍ତି?
ତେଣୁକରି ରିଟିନ୍ ଦେଇଛନ୍ତି, ପୁରା ମେଲ୍ ଆମକୁ ଆସିଛି ଯେ ତମେ ଏକାଡେମିକାଲ ପୁଅର ରଖିଛ, ସେଥିପାଇଁ ତମମାନଙ୍କୁ ଆମେ ହୋଲ୍ଡ ରଖିଲୁ।
ଏଠି ଯେତିକି ପିଲା ଅଛନ୍ତି ସମସ୍ତ
ସବୁ ପିଲା ଅଲ୍ 337 ପିଲାଙ୍କୁ ହୋଲ୍ଡ ରଖାହେଲା ଏକାଡେମିକାଲ ପୁଅର ନେଇକି। ତେଣୁକରି ଆମେ କହିବା ଗୋଟେ ଯଦି IAS IPS ହେଉଛନ୍ତି, ସିଏ ବି ଥାର୍ଡ ଡିଭିଜନ ରଖିକି ଗୋଟେ IPS IAS IPS ହେଇପାରୁଛନ୍ତି। ତ ମାନେ ଆମେ ଯଦି ଦଶମରେ ଆମେ ଗୋଟେ ଫରେଷ୍ଟ ଗାର୍ଡ ଚାକିରି କରୁଛୁ, ଗୋଟେ କନେଷ୍ଟବଳ ର୍ୟାଙ୍କରେ ଚାକିରି କରୁଛୁ, ନାଇଁ ତ ଆମେ ଡବଲ ଷ୍ଟାର, ନାଇଁ ତ ଆମେ ଟ୍ରିପଲ ଷ୍ଟାର, ତ ଫୋର୍ ଷ୍ଟାର, ଏମାନେ କିଛି କହୁନୁ। ଆମେ ତ ଗୋଟେ ଗାର୍ଡ ହେଇପାରିବୁ, ଗୋଟେ କନେଷ୍ଟବଳ ହେଇପାରିବୁ।
ସୁରକ୍ଷା
ଯଦି ଆମକୁ କୋଶ୍ଚିନ୍ ପଚରା ହେଉଛି ତମେ ଦଶମରେ କାହିଁକି ଏତିକି ମାର୍କ ରଖିଲ, ଏଇ ରିକ୍ରୁଟମେଣ୍ଟରେ କମ୍ ଏତେ ଅଧିକ ମାର୍କ କମ୍ ରଖିଲ,
ନେତା ମନ୍ତ୍ରୀ ମାନେ ଅଛନ୍ତି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ହେଇଥିବ ବୋଲି ଆପଣ ଭାବୁଛନ୍ତି?
ଆମେମାନେ ଭାବୁଛୁ ବହୁତ ନେତା ମନ୍ତ୍ରୀ ଅଛନ୍ତି ଯେଉଁମାନେ ଫେଲ୍ ହେଇଛନ୍ତି, ଦୁଇ ଦୁଇ ଥର ଫେଲ୍ ହେଇଛନ୍ତି, ତିନି ଥର ଫେଲ୍ ହେଇଛନ୍ତି, ଫିର୍ ବି ସେମାନେ ଟ୍ରାଏ କରିକି ଆସୁଛନ୍ତି। ଆମେମାନେ ବି ଥାର୍ଡ଼ ଡିଭିଜନ ରଖିଲେ ବି ଆମେମାନେ ବି ଟ୍ରାଏ କରିବୁ କେମିତି ଆମେ ଆଗକୁ ଭବିଷ୍ୟତରେ ଭଲ କରିବା ପାଇଁ।
ନେତା ହେବା ପାଇଁ କୌଣସି ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ନାହିଁ, ଲିମିଟେସନ ନାହିଁ।
ଅଛି, କାହିଁକି ନା ଗୋଟେ ନେତା ହେଲେ ବି ସିଏ ବି ପାଞ୍ଚ ଲୋକ ପାଖରେ ଠିଆ ହେଇ କଥା କହିବ। ସିଏ ନେତା ହେଲେ ବି ଗୋଟେ ଜାଗାରେ ବସି ଗୋଟେ ଆପ୍ଲିକେସନ ଲେଖିବ। ସେ ନେତା ହେଲେ ବି ସେ ଦୁନିଆ ବିଷୟରେ କିଛି ଜାଣିବ। ତାପରେ ନେତାର କେମିତି ଗୋଟେ ଶିକ୍ଷାଗତ ଅଭିଜ୍ଞତା ନଥିବ ବୋଲି ଆପଣ କହିପାରୁଛନ୍ତି?
ତ ଯଦି ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଗୋଟେ ରାଜନେତା ପାଇଁ ଯଦି ଏତେ ରେଷ୍ଟ୍ରିକ୍ସନ କରାଯାଉ ନାହିଁ, ଯିଏ ଯାହାର ପାର୍ଟି ପାୱାର ଅଛି, ଯାହାର ଟଙ୍କା ଅଛି, ଯାହାର ପ୍ରତିପତ୍ତି ଅଛି, ସିଏ ରାଜନେତା ହେଇପାରୁଛି। ତ ଏଠି ଯୋଉ ମାନେ ପାଖାପାଖି 100 ଜଣ ହେବେ ପାଖାପାଖି ବୋଧେ, 100ରୁ ଅଧିକ ଯୁବକ ବର୍ତ୍ତମାନ ଏଠି ଠିଆ ହେଇଛନ୍ତି।
ହଁ, 100 ସମଥିଙ୍ଗ। ଶୁଣନ୍ତୁ, ଆମେ କହୁଛୁ, ଆମେ ଏବେ ଲୋୟର ପିଏମଜିରେ ଧାରଣା ରଖିଥିଲୁ, ସେଠି ଆମକୁ ବି ଡକରା ହେଇଥିଲା, ଆମ ପିଲା ଅଛନ୍ତି। ତେଣୁକରି ଆମ କମିଶନର ଆମ ଆଗରେ ଫିଜିକାଲ କରାଉଛନ୍ତି, ଆମ ଆଗରେ ଡିଭି କରାଉଛନ୍ତି। ଫିର୍ ବି ଆମେ ନ୍ୟାୟାଳୟକୁ ଯାଇଥିଲୁ, ନ୍ୟାୟାଳୟ ବି ଇନଭେଷ୍ଟିଗେସନ ପାଇଁ କମିଶନରକୁ କହିଛନ୍ତି। କମିଶନର ବି କହିଛନ୍ତି ବିନା ତଥ୍ୟ ବିନା ଭୂମିକାରେ ଆମକୁ ହୋଲ୍ଡ କରାଯାଇଛି। ଆମେ ଏଇ ଯୋଉ କିଛି ଭୂମିକା ବା କିଛି ତଥ୍ୟ ନଥାଇକି ଆମକୁ ଏଇଭଳି ଭାବରେ ପ୍ରତାରଣା ଦିଆଯାଉଛି, ଏଇ ଓଡ଼ିଶାର ପିଲାମାନଙ୍କୁ ଏଇଭଳି ନିର୍ଯାତନା ଦିଆଯାଉଛି। ଏଇ ଓଡ଼ିଶାର ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ ଏତିକି ପିଲା ଭୁଲି ଯାଉଛନ୍ତି ଯେ ଆମେ ଓଡ଼ିଶାରେ ଜନ୍ମ ନେଇଥିଲୁ, ଏଇଟା ଆମର ବହୁତ ବଡ଼ ଭୁଲ ଥିଲା। ଏଇ ଓଡ଼ିଶାରେ କୌଣସି ରିକ୍ରୁଟମେଣ୍ଟ ହେଉଛି, ରିକ୍ରୁଟମେଣ୍ଟରେ ପରୀକ୍ଷା ଦେବା, ରିକ୍ରୁଟମେଣ୍ଟ ଆଗକୁ ଯିବା, ସେଇଟା ବି ଆମର ଭୁଲ ଥିଲା। ଆମେ ଓଡ଼ିଶା ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ଆମର ଏଇ ଜିନିଷ ଜଷ୍ଟିସ୍ ଦିଅନ୍ତୁ, ଆମମାନଙ୍କୁ ନେକ୍ସଟ ଇଭେଣ୍ଟ ବି ଆଲାଉ କରନ୍ତୁ। ଆମେ ଆଲାଉ କଲେ ଆମେ ଆଗକୁ ଆମ ଫ୍ୟାମିଲି ଆଉ ଆମେମାନେ ଆଗକୁ ଯିବା ପାଇଁ ଚେଷ୍ଟା କରିବୁ।
ଯିଏ ଆପଣମାନେ ଯୋଉ ଠିଆ ହେଇଥିଲେ, ଆପଣଙ୍କ ଭିତରୁ କିଏ ଯାଇଥିଲେ ଭିତରକୁ କଥା ହେବା ପାଇଁ?
ଯାଇଥିଲେ ଆମର ପିଲା।
ଦର୍ଶକ ବନ୍ଧୁ, ଯୋଉ ଯୁବକମାନେ ଠିଆ ହେଇଥିଲେ, ନିଜର ହକ୍ ପାଇଁ ଲଢ଼େଇ କରୁଥିଲେ, ତାଙ୍କ ଭିତରୁ କିଛି ଭାଇ ଯାଇଥିଲେ ଭିତରକୁ କଥା ହେବା ପାଇଁ। ସେ ଭିତରକୁ ଯାଇଥିଲେ ଆଉ କ'ଣ କଥା ହେଲେ, କ'ଣ ତାଙ୍କୁ ପ୍ରତିଶ୍ରୁତି ଦିଆଗଲା, ସେ ବିଷୟରେ ପଚାରିବା। ଭାଇ, ଆପଣ ଭିତରକୁ ଯାଇଥିଲେ,
ଆଜ୍ଞା, ମୁଁ ଯାଇଥିଲି ଭିତରକୁ।
କ'ଣ କହିଲେ?
ଚେୟାରମ୍ୟାନ୍ ସାର୍ କହିଲେ କି ଆମେ ଯେଉଁ 337 ପିଲା ହୋଲ୍ଡ ହେଇକି ଅଛୁ, ଆମ 337 ପିଲାଙ୍କ ପାଇଁ ପୋଷ୍ଟ ସବୁ ରଖାହେଇଛି। ସେ 337 ପିଲାଙ୍କର କୋର୍ଟ କେସ୍ ଦେଲା ପରେ ଆମର 337 ପିଲାଙ୍କର ଯାହା ବି କୋର୍ଟ ରାୟ ଦେବ, ସେଇ ଅନୁସାରେ ଆମର ପ୍ରୋଗ୍ରେସ୍ ହେବ, ଆଗକୁ ପ୍ରୋଗ୍ରେସ୍ ହେବ। ତେଣୁ ଆମେମାନେ କେହି ୱରିଡ୍ ହେବାନି, ଆଉ କୋର୍ଟର ଯାହା ବି ରାୟ ହେବ ସେଇ ଅନୁସାରେ ଆମକୁ ଜଷ୍ଟିସ୍ ମିଳିବ।
ତ ଆପଣ ଏଥିରେ ସନ୍ତୁଷ୍ଟ ବର୍ତ୍ତମାନ?
ନାଇଁ, ବର୍ତ୍ତମାନ ସାର୍ ତ ଖାଲି ଗୋଟେ ଆଶ୍ୱାସନା ଦଉଛନ୍ତି ଆମକୁ କି ନାଇଁ, ଲେଖିକି କିଛି ଦେଲେନି, ଖାଲି ଆଶ୍ୱାସନା ଗୋଟେ ଦଉଛନ୍ତି କି ଏଇସବୁ ଜିନିଷ ହବ ବୋଲି।
ଲିଖିତ ଦେଲେ କି?
ତେଣୁ ଏଇସବୁ ଜିନିଷ ହବ ବୋଲି ତାର କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ଆମେ ବର୍ତ୍ତମାନ ଫିଜିକାଲ କରି କରି ଚପଲ ଛିଡ଼ିଗଲାଣି, ଜୋତା ଛିଡ଼ିଗଲାଣି। ଆମେ 4 ମାସ ହେଲା ଅପେକ୍ଷା କରି କୋର୍ଟ ବି 8ଟା ରାୟ ଦେଲାଣି, ଆମକୁ କିଛି ବି ଜଷ୍ଟିସ୍ ମିଳୁନି। ତେଣୁ ଆମେ ରିକ୍ୱେଷ୍ଟ କରୁଛୁ କି ଆମକୁ ଜଷ୍ଟିସ୍ ଯଥାଶୀଘ୍ର ଦିଅନ୍ତୁ। ଆମର ପରିବାର ଅଛନ୍ତି, ସମସ୍ତେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛୁ।
ତ ଆପଣ ବର୍ତ୍ତମାନ ଆଗାମୀ ଦିନରେ କ'ଣ କରିବେ ଯଦି ଆଶ୍ୱାସନା ଦେଲା ପରେ ଆର କିଛି ଫଳପ୍ରଦ ନ ହୁଏ, କିଛି ଆକ୍ସନ ନ ନିଅନ୍ତି, କ'ଣ କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଗୋଟେ ଫ୍ରଷ୍ଟ୍ରେସନ ଲେବୁଲ ଥାଏ ମଣିଷର, ଗୋଟେ ଫ୍ରଷ୍ଟ୍ରେସନ ଲେବୁଲ ଥାଏ। ସେ ଫ୍ରଷ୍ଟ୍ରେସନ ଲେବୁଲ କ୍ରସ୍ କଲା ପରେ ମଣିଷ କ'ଣ କରେ? ସୁସାଇଡ୍ କରେ। ତେଣୁ ଆମେ ଯଦି ଆମକୁ ନ ମିଳିବ ଜଷ୍ଟିସ୍, ଠିକ୍ ସେ ନ ମିଳିବ, ଆମେ ଆତ୍ମହତ୍ୟା ହେଇଦେବୁ, ଆଗାମୀ ଦିନରେ ଆତ୍ମହତ୍ୟା ହେଇଦେବୁ।
ନାଇଁ ନାଇଁ, ଦେଖନ୍ତୁ, ସୁଇସାଇଡ୍ କରିବା ତ କେବେ ମୁଁ ପ୍ରମୋଟ କରିବା ପାଇଁ କେବେ କହିବିନି। ଦେଖନ୍ତୁ, ସୁଇସାଇଡ୍ କରିବା ଠାରୁ ଆହୁରି ବହୁତ ସାରା ରାସ୍ତା ଅଛି, ଆମେ ବହୁତ ରାସ୍ତା ଆପଣେଇ ପାରିବା।
ଦେଖନ୍ତୁ,
ଏଇଟା ଭୁଲ ଜିନିଷ। ମୁଁ କହିବି କି ଯେହେତୁ ବର୍ତ୍ତମାନର ସରକାର ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ତାଙ୍କୁ କେବେ ଯାଇକି ଭେଟିଲେଣି, କେବେ ବିଷୟରେ କହିଲେଣି?
ଆମେ ଆଜି ଚେଷ୍ଟା କରୁଥିଲୁ ଲୋଅର ପିଏମ୍ ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ଯେହେତୁ ସାର୍ ନାହାନ୍ତି ତେଣୁ ଆଜି ପସିବୁଲ ହେଲାନି। 2 ଦିନ ପରେ ପିଏମ୍ ପ୍ରୋଗ୍ରାମ ଅଛି, ତେଣୁ ସେମାନେ ଆଜି ଆମକୁ ଭିତରକୁ ଛାଡ଼ିଲେନି। ତଥାପି ଆମେ
କାହିଁକି ଆପଣ କହିଲେନି? ପିଏମ୍ ଆସିଲେ ପିଏମ୍ଙ୍କ ସାମ୍ନାରେ ବି କହିବୁ।
ନାଇଁ, ସେମାନେ ଆଲାଉ କଲେନି, ସେ ଜିନିଷଟାକୁ ଆମକୁ ଆଲାଉ କଲେନି।
ଆଚ୍ଛା, କିଏ ଆଲାଉ କଲେନି?
ସେକ୍ରେଟାରୀ ଯେଉଁ ଅଛନ୍ତି, ଚିଫ୍ ସେକ୍ରେଟାରୀ ଅଛନ୍ତି, ସେମାନେ ଆଲାଉ କଲେନି।
ସେକ୍ରେଟାରୀ ଯିଏ ଅଛନ୍ତି ସେ ଆଲାଉ କଲେନି। ଯୋଉ ଭିତରେ ଯିଏ ଯୋଉ ଅଧିକାରୀ ଆପଣଙ୍କୁ କହିଲେ ଯେ ପ୍ରତିଶ୍ରୁତି ଦେଲେ, ସେ କିଏ, କୋଉ ପଦ ଅଧିକାରୀ ଯେ ଆପଣଙ୍କୁ କହିଲେ?
ସେ ଆମର OSSSର ଚେୟାରମ୍ୟାନ୍।
ଆଚ୍ଛା, ସେ କହିଲେ ଯେ ଆଗାମୀ ଦିନରେ ଆପଣଙ୍କ କଥା ବୁଝାଯିବ।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ସେ ଭିତରେ ଅଛନ୍ତି? ଦର୍ଶକ ବନ୍ଧୁ, ଆମେ ସାର୍ଙ୍କ ସହିତ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆସନ୍ତୁ ଆମ ସହିତ।
ଆଲାଉ ନାହିଁ।
କ'ଣ ପାଇଁ
ଅନୁମତି ଦେଲେ ଛଡ଼ାଯିବ।
ମାନେ ଅନୁମତି କେମିତି କ'ଣ ମିଳିବ?
ସାର୍ଙ୍କୁ ବୁଝିଲେ ଯାଇକି
ଯେ ଆପଣ ଯୋଉ ବର୍ତ୍ତମାନ ଲୋକ ଠିଆ ହେଇଥିଲେ, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛୁ ସାର୍ଙ୍କର, ସାର୍ କ'ଣ ପ୍ରତିଶ୍ରୁତି ଦେଲେ ବୋଲି। କିଏ ପରମିଶନ ଦେବେ?
ସାର୍ ଦେବେ।
ଡାକୁନାହାନ୍ତି, ଆପଣ ଫୋନ କରୁନାହାନ୍ତି, ହବନି?
ସେମିତି ଡାକିପାରିବେ, ଫୋନ୍ କରିପାରିବେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇଠି ଯୋଉ ଭାଇମାନେ ଥିଲେ, ମୁଁ କହିବି ଟିକେ ଦେଖେଇବା ପାଇଁ ଯେ ଏଇଠି ଦେଖନ୍ତୁ ଅନେକ ଯୁବକ ଏଇଠି ଅଛନ୍ତି, ସେମାନେ ନିଜର ଗୋଟେ ଛୋଟିଆ ଚାକିରି ପାଇଁ ଲଢ଼େଇ କରୁଛନ୍ତି ଆଉ ହକ୍ ପାଇଁ ଏଠିକି ଆସିଥିଲେ। କିଛି ଭାଇ ଯାଇଥିଲେ ଆମର ଭିତରେ କଥା ହେବା ପାଇଁ, ସେମାନଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆହେଇଛି, କିନ୍ତୁ କୌଣସି ଲିଖିତ ଆକାରରେ ଦିଆଯାଏ ନାହିଁ। ଆମେ ଚେଷ୍ଟା କରୁଥିଲୁ ଯେ ଅଧିକାରୀଙ୍କ ସହିତ, ଚେୟାରମ୍ୟାନଙ୍କ ସହିତ ଆଲୋଚନା କରିବା ପାଇଁ, କ'ଣ ସେ ପ୍ରତିଶ୍ରୁତି ଦେଲେ, କିନ୍ତୁ ଆମକୁ ଭିତରକୁ ଛାଡ଼ିବାକୁ ଦିଆଗଲା ନାହିଁ, ଯେ ପରମିଶନ ନାହିଁ ବୋଲି କହିଲେ। ଆପଣମାନେ ସିଧାସଳଖ ଦେଖିପାରିଥିବେ।
ତ ଇଏ ହେଉଛି ଲୋକଙ୍କ ସରକାରର ବାସ୍ତବତା। ଲୋକଙ୍କୁ ତାଙ୍କର ନ୍ୟାୟର ଲଢ଼େଇ ପାଇଁ, ହକ୍ର ଲଢ଼େଇ ପାଇଁ କିଭଳି ଭାବରେ ସହଯୋଗ କରାଯାଉଛି ଆପଣମାନେ ନିଜେ ବୁଝିପାରୁଥିବେ ଯେ ଆମେ ଏଇଟା ମନରୁ କହୁନୁ କି ମନଗଢ଼ା କାହାଣୀ କହୁନୁ। ଆମ ନଜରରେ ପଡ଼ିଲା, ଏଠି ଭିଡ଼ ଥିଲା, ଆମେ ଓହ୍ଲେଇକି ଯେତେବେଳେ ପଚାରିଥିଲୁ ଆପଣ ସମ୍ପୂର୍ଣ୍ଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିଲେ ଯେ 20 ତାରିଖରେ ମୋଦି ଆସୁଛନ୍ତି, ସେଥିପାଇଁ ତାଙ୍କୁ ଲୋୟର ପିଏମଜିରୁ କୁହାଗଲା କି ଆପଣ ମୋଦିଙ୍କର ଗସ୍ତ ପରେ ଆପଣ ଆଉଥରେ ଆସିବେ, ଆଉଥରେ ଆଲୋଚନା କରିବେ, ଏମିତି କୁହାଗଲା। ଯେ ଆମେ ଏଇ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କର ମତ ନିଶ୍ଚୟ ଲୋଡ଼ିବ। ଆଉ କିଛି ଯେଉଁ ଭାଇମାନେ ଅଛନ୍ତି ତାଙ୍କୁ ପଚାରିବୁ ଯେ 20 ତାରିଖ ଯେଉଁ ମୋଦି ଆସୁଛନ୍ତି ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଆଉ ମୋଦି କ'ଣ କ'ଣ ସବୁ ଉନ୍ନତି କରିଛନ୍ତି, କ'ଣ ସବୁ କରିଛନ୍ତି ବୋଲି। ଭାଇ, 20 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି ଆଉ ଆପଣମାନେ ଏଠି ଲଢ଼େଇ କରିବା ପାଇଁ ଆସିଥିଲେ ଆପଣ ନିଜର ହକ୍ ଲଢ଼େଇ ପାଇଁ। ପ୍ରଥମେ ଆପଣ କୁହନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆପଣ କେତେ ଉତ୍ସାହିତ, କେତେ ଖୁସି?
ଏଥିରେ ଆମେ କିଛି ଖୁସି ହେବାର କିଛି ନାହିଁ, ଯେହେତୁ ଆମେ ଛାତ୍ରମାନେ, ଆମେ ଓଡ଼ିଶାର ଯୁବକମାନେ ଆଜି ମାନେ ଦୁଃଖରେ ଭାଙ୍ଗି ପଡ଼ିଛୁ। ଆମେ ପରୀକ୍ଷା ଏକ୍ଜାମ୍ ଦେଇଥିଲୁ, OSSSର ଗୋଟେ ଏକ୍ଜାମ୍ ଦେଇଥିଲୁ, forest guard, livestock inspector exam ଦେଇଥିଲୁ। ଏକ୍ଜାମ୍ ଦେଲା ଟାଇମ୍ରେ ଆମେ ଗୋଟେ ଆଧାର କାର୍ଡ଼ ଛଡ଼ା ଆମେ କିଛି ନେଇନଥିଲୁ। ଏକ୍ଜାମ୍ କଣ୍ଡକ୍ଟ କରିଥିଲା OSSS conduct କରିଥିଲା, ଏକ୍ଜାମ୍ର ସେଣ୍ଟର ସେ ଚୁଜ୍ କରିଥିଲା। ସେଣ୍ଟର ଚୁଜ୍ କରିସାରିଲା ପରେ ସିଏ ବି ନିଜେ ଇନଭିଜିଲେଟର ସେ ପ୍ରଡ୍ୟୁସ୍ କରିଥିଲେ। CCTV ଅଣ୍ଡରରେ ଆମେ ହିଁ ପରୀକ୍ଷା ଦେଇଛୁ। ସେମାନେ ହିଁ ସବୁ ଦେଇଛନ୍ତି, ସେମାନେ ପେନ୍ ପେପର ଦେଇଛନ୍ତି, ତାଙ୍କର କମ୍ପ୍ୟୁଟର, ତାଙ୍କର ସବୁ। ଆମେ ଖାଲି ଯାଇକି ଗୋଟେ ଆଧାର କାର୍ଡ଼ ମାଧ୍ୟମରେ ଆମେ ଯାଇକି ପରୀକ୍ଷା ଦେଇକି ଆସିଲୁ। ଦେଇକି ଆସି ସାରିଲା ପରେ କିଛିଟା ଅଣଛାତ୍ର, କିଛିଟା ୟୁଟ୍ୟୁବର ନିଜର ପଲିଟିକାଲ ମାଇଲେଜ ପାଇଁ ସେମାନେ ଆସିକି OSSS ଆଗରେ ବହୁତ ଥର ଧାରଣା ଦେଲେ କି ଏଇଥିରେ କରପସନ୍ ହେଇଛି, ଏଟା ହେଇଛି, ସେଟା, ନିଜର ପଲିଟିକାଲ ଇମେଜ ପାଇଁ ସେମାନେ ଧାରଣା ଦେଇଥିଲେ। ତାହା ଫଳରେ ସେମାନେ ତାଙ୍କ କଥାରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯିଏ ଅଛନ୍ତି ଆଜିକାର ସରକାର, ତାଙ୍କର ସେଇ ଅଣଛାତ୍ରମାନଙ୍କ କଥା ଲାଗି ଆମର ଓଡ଼ିଶାର ଛାତ୍ରଛାତ୍ରୀ ଯେଉଁମାନେ ଆମେ ଆସ୍ପିରାଣ୍ଟ ମାନେ ଅଛୁ, ପରିଶ୍ରମ କରି ଆସି ଏଠି ସେଠି ରହି ପାଠ ପଢ଼ି ମାନେ ଆଜି ଗୋଟେ ଏକ୍ଜାମ୍ କ୍ୱାଲିଫାଏ କରୁଛୁ, ସେଇ ଅଣଛାତ୍ରଙ୍କ ଲାଗି ଆଜି ଆମେ ଆଜି OSSSର ଦ୍ୱାରସ୍ଥ ହେଇଛୁ। ତେଣୁ ଆମେ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ କି ଆମକୁ ଉଚିତ ନ୍ୟାୟ ଦିଅନ୍ତୁ ଆଉ ଆମକୁ ଫିଜିକାଲ ପାଇଁ ଆଲାଉ କରାଯାଉ।
ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ତାଙ୍କର ହକ୍ ଲଢ଼େଇ ପାଇଁ ଯୁବକମାନେ, ଛାତ୍ରମାନେ ଲଢ଼େଇ କରୁଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଲୋକଙ୍କର ସରକାର, ଯିଏ ଲୋକଙ୍କ ପାଖକୁ ଯାଉଛନ୍ତି, ଗାଁ ଗାଁ ବୁଲୁଛନ୍ତି, ପ୍ରତ୍ୟେକଟି କଥା ଲୋକଙ୍କୁ ପଚାରିକି ବୁଝୁଛନ୍ତି। ତ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଏଇ ଯେଉଁ ଛାତ୍ରମାନେ ଲଢ଼େଇ କରୁଛନ୍ତି ତାଙ୍କ କଥା ମଧ୍ୟ ଶୁଣନ୍ତୁ। ଆପଣଙ୍କ ଉପରେ ସେମାନଙ୍କର ଅଗାଧ ବିଶ୍ୱାସ ରହିଛି ଆଉ ମୁଁ ମଧ୍ୟ ଆଶା କରୁଛି ଏ ବିଶ୍ୱାସକୁ ଆପଣ ବରକରାର ରଖିବେ। କିଛି ଦିନ ପୂର୍ବରୁ ଚାଷୀମାନେ, ନବରଙ୍ଗପୁରର ଚାଷୀମାନେ ଏଇଠି ପିଏମଜିରେ ଷ୍ଟ୍ରାଇକ୍ କରିଥିଲେ। ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିଥିଲୁ, ବିଭାଗୀୟ ମନ୍ତ୍ରୀ, ଯେଉଁ ସ୍ଥାନୀୟ ବିଧାୟକ ସମସ୍ତଙ୍କୁ ନିବେଦନ କରିଥିଲୁ ଯେ ଏମାନଙ୍କ ଦୁଃଖ ଆସିକି ଶୁଣନ୍ତୁ। ଯେ ଆମେ ଆଜି ଖବର ପାଉଛୁ ଯେ ଗତକାଲି ତାଙ୍କ ସହିତ ଆଲୋଚନା କରିକି ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଯେ ତାଙ୍କର ଦାବି ପୂରଣ କରାଯିବ, ତାପରେ ସେମାନେ ତାଙ୍କ ଆନ୍ଦୋଳନରୁ ଓହରିଛନ୍ତି। ତ ଆମେ ଆଜି ମଧ୍ୟ ଆଶା କରୁଛୁ ଯେ ଏ ଯେଉଁ ଖବରଟି ଆମେ ପ୍ରସାରଣ କରୁଛୁ, ଏ ଖବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ଦାୟିତ୍ୱ ଆପଣମାନଙ୍କର। ଦର୍ଶକ ବନ୍ଧୁ, ଆପଣ ଏତେ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କର ମତ ରଖନ୍ତୁ ଯେ ଯେମିତିକି ଏ ଭିଡ଼ିଓଟି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପହଞ୍ଚିବ ଆଉ ଏଇ ଯେଉଁ ଛାତ୍ରମାନେ, ଯୁବକମାନେ ଲଢ଼େଇ କରୁଥିଲେ ତାଙ୍କୁ ତାଙ୍କର ଦାବି ଆଉ ତାଙ୍କର ହକ୍ ହାସଲ ହେଇପାରିବ, ମିଳିପାରିବ। କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ ଏତିକି ରିକ୍ୱେଷ୍ଟ କରୁଛି କି ଏ କେବଳ 337 ପିଲାଙ୍କର ଫ୍ୟୁଚରର କଥା ନୁହେଁ, 337ଙ୍କ ପରିବାରର ଫ୍ୟୁଚର କଥା। 337 ପରିବାରରେ ପାଖାପାଖି 1000 ଜଣ ଲୋକ ଅଛନ୍ତି। ତେଣୁ ଆପଣଙ୍କୁ ଏତିକି ଅନୁରୋଧ, ଏତିକି ରିକ୍ୱେଷ୍ଟ କରୁଛି କି 1000 ଜଣ ପାରିବାରିକ ଲୋକଙ୍କୁ, 1000 ଜଣ ମଣିଷକୁ ମୃତ୍ୟୁ ମୁଖକୁ ଠେଲି ଦିଅନ୍ତୁ ନାହିଁ। କାରଣ ଏଇ 337ଙ୍କ ପିଲାଙ୍କର ଏ ଯଦି ତାଙ୍କର କିଛି ହୁଏ ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ ରହିବେ, ଏ ସରକାର ହିଁ ଦାୟୀ ରହିବ। କାରଣ ଏ ସରକାରଙ୍କ ଲାଗି ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ନା, କେମିତି ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ସେତେବେଳେ ନା ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଖବରଟି ପହଞ୍ଚିବ ନା। ଆପଣଙ୍କ ଯେଉଁ ଭିତରକୁ ଯାଇଥିଲେ ଆପଣଙ୍କର କହିଲେ ଆମକୁ କିଛି ଲିଖିତ ଦିଆଗଲା ନାହିଁ, କେବଳ ମୌଖିକରେ କୁହାଗଲା। ଯଦି ଏ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ କଥାଟିକୁ ନ ପହଞ୍ଚେଇବେ, କାହିଁକିନା ଆମେ ଯେତିକି ଗ୍ରାଉଣ୍ଡରେ ବୁଲିକି ଖବର ନେଉଛୁ, ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀମାନେ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ବାସ୍ତବରେ କୁଆଡ଼େ ପହଞ୍ଚଉନାହାନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ବିଭାଗୀୟ ମନ୍ତ୍ରୀମାନଙ୍କ ପାଖରେ ଖବର ପହଞ୍ଚୁନାହାନ୍ତି ବା ତାଙ୍କର ବିଭାଗୀୟ ମନ୍ତ୍ରୀ ଏମଏଲଏ ମାନେ ଏ ଖବରଟିକୁ ଚାପି ଦେଉଛନ୍ତି ବୋଲି ଏମିତି ଅନେକ ଚର୍ଚ୍ଚା ହେଉଛି। ତ ଯଦି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଖବର ନ ପହଞ୍ଚିବ, ମୁଖ୍ୟମନ୍ତ୍ରୀ ଖବର ନ ଜାଣିବେ, ସମାଧାନ କେମିତି ହେବ? ଆଉ ଆପଣ ଯେଉଁ କହୁଛନ୍ତି ଆପଣଙ୍କର କିଛି ହେଲେ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ, ଏଇଟା କେବଳ ମୁଖ୍ୟମନ୍ତ୍ରୀ ନୁହଁ, ସମ୍ପୂର୍ଣ୍ଣ ବର୍ତ୍ତମାନ ଯେ ଶାସନ କଳ ଚଲାଉଛନ୍ତି ଯେଉଁ ବିଜେପି ସରକାର, ଏ ଘଟଣା ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାହିଁକିନା ଆପଣମାନଙ୍କ ଭିତରୁ କେହି ନା କେହି ଏ ଖବରକୁ ନିଶ୍ଚୟ ଦେଖିବେ, ସମସ୍ତେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତ ଦର୍ଶକ ବନ୍ଧୁ, ଏଥର ନିଷ୍ପତ୍ତି ଆପଣମାନଙ୍କର, ବିଚାର ଆପଣମାନଙ୍କର, ଆପଣଙ୍କର ମତ ଆପଣ ରଖନ୍ତୁ ଯେ ଏମାନଙ୍କୁ ନ୍ୟାୟ ମିଳିବା ଦରକାର ନା ନାହିଁ, ଆଉ ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଆପଣଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ।